ସହଦେବ ଦେବନାଥ।
କଣ ଏଠି
ଆଜ୍ଞା।
ଗାଡ଼ି ଏଠି ରଖିକି ଆନ୍ଧ୍ରରେ ମୋଟୁରେ ବସଷ୍ଟାଣ୍ଡ ଅଛି, କଣ କହିବେ?
ଆଜ୍ଞା, ମୋଟୁ ବସଷ୍ଟାଣ୍ଡରେ ଆମେ ଗାଡ଼ି ନେଇକି ରଖିଲେ ଏଇଠି ଆନ୍ଧ୍ରା ବସ୍ ଏପର୍ଯ୍ୟନ୍ତ ଆସିଛନ୍ତି। ଏଇଠି ଆସିବା ପରେ ପ୍ୟାସେଞ୍ଜର ମାନେ ଚାଲି ଚାଲିକି ଯାଉଛନ୍ତି, ଅଟୋ ନ ପାଇଲେ ହଇରାଣ ହେଉଛନ୍ତି। ଆଉ ଅଟୋ ବାଲା ମାନେ ଗଲେ ବି ଡାଇରେକ୍ଟ ଧରିକି ମାଲକାନଗିରି ନହେଲେ କାଲିମେଳା ସିଆଡ଼େ ପଳଉଛନ୍ତି, କି ଆଉ ବସଷ୍ଟାଣ୍ଡ ନେଉନାହାନ୍ତି। ଫଳରେ ଆମେ ପ୍ୟାସେଞ୍ଜର ପାଉନୁ, ଖାଲି ଗାଡ଼ି ଧରିକି ଆମକୁ ଯିବାକୁ ପଡୁଛନ୍ତି।
ଆନ୍ଧ୍ରରେ।
ସେଥିପାଇଁ ଆମେ ଏଇଠି ଆସିକି ଜଗି ଦଉଛୁ। ଡାଇରେକ୍ଟ ଲୋକମାନେ ଏଇଠୁ ବସୁଛନ୍ତି, ଆମେ ନେଇକି ଆମର କାଲେର ବ୍ରିଜ ପାଖରେ।
ଏଠି ବୋଲେ କୋଉଠି କହିବେ?
ଏଇଟା ଆନ୍ଧ୍ରା।
ମୋ ନାଁ ହେଲା ରାଜେନ୍ଦ୍ର ସେଠୀ, ମୁଁ ମାଲକାନଗିରି ଜୋନ୍ର ଡ୍ରାଇଭର। ଆମେ ଆଜ୍ଞା ଖରା ତରାରେ 248 କିଲୋମିଟର ଦୂରକୁ ଆସିକି ସାର୍, ଆମେ ଯେଉଁ ମୋଟରେ ଯେଉଁ ହଇରାଣ ହେଉଛେ ଖରା ତରାରେ, ନା ରହିବାକୁ ସୁବିଧା ଅଛି, ନା ଖାଇବାକୁ ସୁବିଧା ଅଛି, ନା ଗାଧେଇବାକୁ, ଝାଡ଼ା ପାଣି, ବହୁତ ଜିନିଷର ଅସୁବିଧା ଅଛି ଆଜ୍ଞା। ଗଭର୍ଣ୍ଣମେଣ୍ଟକୁ ଏତିକି ବିନୀତ ଅନୁରୋଧ କରି କହୁଛୁ, ଆମ ଡ୍ରାଇଭର ମାନଙ୍କର ସମସ୍ତଙ୍କୁ ଟିକେ ସୁବିଧା କଲେ, ବସଷ୍ଟାଣ୍ଡ ଓପନିଂ କଲେ ତ ଆମେ ସେଠି ରହିବୁ, ଖାଇବୁ, ଶୋଇପାରିବୁ, ଭଲ ଶାନ୍ତିରେ ରହିପାରିବୁ। ସେତିକି ବିନୀତ ଅନୁରୋଧ କରୁଛୁ ଆଜ୍ଞା। ତା ସହିତ ଆମେ ଯେଉଁ ଏତେ ଦୂରରୁ ଆସିକି ଆନ୍ଧ୍ରାର କାଲର ବ୍ରିଜରେ ଏଇଠି ଢାବା ଅଛି, ଏଇଠି ଗାଧୋଇବା ପାଇଁ ନଦୀ ଅଛି, ଏଇଠି ଗାଧା ଗାଧି କରୁଛୁ, ଏଇଠି ହିଁ ଆମେ ରହୁଛୁ। ଆଉ ବସଷ୍ଟାଣ୍ଡକୁ ଟୋଟାଲ ଯାଉନୁ। କୌଣସି ଆନ୍ଧ୍ରା ଗାଡ଼ି କିମ୍ବା ଅଟୋ ବାଲା ସେଇଠିକି କୌଣସି ପାସେଞ୍ଜର ନେଉନାହାନ୍ତି କି ଆମର କୌଣସି ଗାଡ଼ିକି ପାସେଞ୍ଜର ଯାଉନାହାନ୍ତି। ସବୁ ଆନ୍ଧ୍ରା ବ୍ରିଜ କାଲେରରେ ଆଗି ଠିଆ ହେଉଛନ୍ତି। ଏତିକି କହିବାକୁ ମୁଁ ଅନୁରୋଧ କରୁଛି କି ଗଭର୍ଣ୍ଣମେଣ୍ଟକୁ, ଭାଇ, ବସଷ୍ଟାଣ୍ଡ ଓପନିଂ କର, ଆନ୍ଧ୍ର ଗାଡ଼ିକି ଯିବାକୁ ବି ପରମିସନ୍ ଦିଅ, ଆଉ ଅଟୋ ବାଲାକୁ ବି ସେ ଆନ୍ଧ୍ରରୁ ଯେଉଁ ଅଟୋ ଜାଗା ଆସୁଛି ସେମାନେ ବି ବସଷ୍ଟାଣ୍ଡକୁ ଯାଆନ୍ତୁ, ପାସେଞ୍ଜର ସେଇଠି ହିଁ ଉଠେଇବୁ, ସେ ଗୋଟେ ଜାଗାରେ ରହିବୁ, ଖାଇବୁ ପିଇବୁ, ଆରାମସେ ରହିବୁ ଆଜ୍ଞା। ଏତିକି ଅନୁରୋଧ କରୁଛି ହାତ ଯୋଡ଼ିକି।
ମୋ ନାଁ ମଙ୍ଗଳା ଖିଲ, ମୁଁ ବାଙ୍ଗେଶ୍ୱରୀ ବସ୍ର ଡ୍ରାଇଭର କହୁଛି। ଆଉ ମୋଟୁ ବସ୍ ଷ୍ଟାଣ୍ଡ ହେଇଛି, ଏବେକୁ ନେତା ମନ୍ତ୍ରୀ ଯାକ ଆସି ଉଦ୍ଘାଟନ କରିଦେଲେ, କିନ୍ତୁ ଚାଲି ନାହିଁ। ଦୁଇ ସାଇଡ଼ରେ ଗେଟ୍ ପଡ଼ିଛି। ଆମେ ଆସୁଛୁ ସିଆଡ଼ରୁ ଆସି ଆମେ ବସ୍ ବୁଲେଇକି ସାଇଡ଼୍ ସାଇଡ଼୍ ରଖୁଛୁ। ଆଉ ରହିବା ପାଇଁ ଅସୁବିଧା, ଆଉ ଗାଡ଼ି ପୁରେଇବା ମଧ୍ୟ ଜାଗା ନାହିଁ। ବର୍ତ୍ତମାନ ଆମେ ଏବେ ଆସି ଗାଡ଼ି ରାସ୍ତାରେ ବୁଲେଇକି ବା ରାସ୍ତା ଉପରେ ରହୁଛୁ। ମୋଟୁ ବସ୍ ଷ୍ଟାଣ୍ଡ ହେଇଛି, ଆନ୍ଧ୍ରା, ଛତିଶଗଡ଼, ଓଡ଼ିଶା ପାଇଁ ବଡ଼ ବସ୍ ଷ୍ଟାଣ୍ଡ ହେଇଛି ସିନା ଦୁଇ ସାଇଡ଼୍ ତାଲା ପଡ଼ିଛି, ଗାଡ଼ି ଭିତରେ ପୁରେଇ ହେଉନାହିଁ। ଆମେ ସାଇଡ଼ରେ ଅଛି, ସାଇଡ଼ରେ ରହିଯାଉଛୁ। ସରକାର ଯଦି ସାହାଯ୍ୟ କରିଥାନ୍ତା, ଆମେ ଯଦି କରିଥାନ୍ତା। ଆଉ ଯୋଉ ସିଆଡ଼ୁ ଆସି OSRTC ଆସି ନଦୀ ସେକାନି ଶୋଉଛି, ଆଉ କୋଉ ଗାଡ଼ି ରହିବାକୁ ମଧ୍ୟ ଜାଗା ନାହିଁ। ସରକାର ଯଦି ସହାୟତା କରିଥାନ୍ତା, ତାହେଲେ ଆମେ ମୋଟୁ ବସ୍ ଷ୍ଟାଣ୍ଡ ଖୋଲା ହେଇଥାନ୍ତା, ସବୁ ଡ୍ରାଇଭର ରହିବା ପାଇଁ ସୁବିଧା ହେଇଥାନ୍ତା।
ହଁ, ଆମର ସେ ମୋଟୁ ବସ୍ ଷ୍ଟାଣ୍ଡଟା ଯେଉଁଟାକି ବର୍ଡ଼ର ଏରିଆର ବସ୍ ଷ୍ଟାଣ୍ଡ ହେଉଛି, ସେଟା କାମ ପ୍ରାୟ ସରିଯାଇଛି। ବସ୍ ଷ୍ଟାଣ୍ଡ ଅପରେସନ୍ ପାର୍ଟରେ ଟିକେ ପ୍ରୋବ୍ଲେମ୍ ଅଛି। ଦୁଇଟା ଦୁଇଟା SHG group ଯାକ ଦାବିଦାର କରିଛନ୍ତି ଯେ ସେମାନେ ମ୍ୟାନେଜମେଣ୍ଟରେ ପାର୍ଟିସିପେଟ୍ କରିବେ ବୋଲି। ତେଣୁକରି ସେମାନଙ୍କ ଭିତରେ ଠିକ୍ ହେଇପାରିନାହିଁ। ସେଟାକୁ ବିଡ଼ିଓକୁ କୁହାହେଇଛି ଯେ ସେ ଯଥାଶୀଘ୍ର ତାଙ୍କୁ ଲଟ୍ ସିଷ୍ଟମ୍ କରିକି ଗୋଟେ ଗ୍ରୁପକୁ ସେଟା ହ୍ୟାଣ୍ଡ ଓଭର କରିବେ, ସୋ that ସେଟା ମ୍ୟାନେଜମେଣ୍ଟଟା ଠିକ୍ରେ ସଫାସୁତୁରା ରଖାଯାଇପାରିବ ଏବଂ ବସ୍ ଟର୍ମିନାଲଟା ବା ବସ୍ ଷ୍ଟାଣ୍ଡଟା ଚାଲୁ ହେବ।